ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତକୁରବାହାଲ ପଞ୍ଚାୟତ ଅନ୍ତର୍ଗତ ଉପରବାହାଲ ଗାଁ ଲୋକ ହାଇୱାକୁ ଅଟକ ରଖିଥିଲେ। ଏହାର ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କାରଖାନାର ବର୍ଜ୍ୟ ପାଉଁଶକୁ ଡୁଙ୍ଗଲେଇ ପାହାଡ଼, ଘେରା ପାହାଡ଼ ଏବଂ ଖତକୁରବାହାଲ ଡାକ୍ତରଖାନା ନିକଟରେ ପକାଯାଉଥିବା ଅଭିଯୋଗ ହୋଇଛି। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ଉପରବାହାଲ ଗାଁରେ ଖୋଳାଯାଇଥିବା ପୋଖରୀକୁ ମଧ୍ୟ ପାଉଁଶ ଫିଙ୍ଗି ପୋତି ଦିଆଯାଉଛି। ଚାଷ ଜମିରେ ବର୍ଜ୍ୟ ପାଉଁଶ ପଡ଼ିବା ଫଳରେ ମାଟିର ଉର୍ବରତା କମିଯାଉଛି ଏବଂ ଚାଷୀମାନଙ୍କ ଜୀବିକା ଗୁରୁତର ସଙ୍କଟରେ ପଡ଼ୁଛି। ସେପରି ଜଳ, ମାଟି ଓ ପରିବେଶ ପ୍ରଦୂଷଣର ଆଶଙ୍କା ବଢ଼ିଛି। ଏହାଛଡ଼ା ରାତି ଅଧରେ ଗାଁ ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଗ୍ରାମବାସୀ ଭୟ ଓ ଅସୁବିଧାରେ ରହୁଛନ୍ତି। ଏ ବେଆଇନ ବର୍ଜ୍ୟ ପାଉଁଶ ଚାଲାଣ ଉପରେ ତୁରନ୍ତ ବନ୍ଦ କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତକୁରବାହାଲ ପଞ୍ଚାୟତ ଅନ୍ତର୍ଗତ ଉପରବାହାଲ ଗାଁ ଲୋକ ହାଇୱାକୁ ଅଟକ ରଖିଥିଲେ। ଏହାର ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କାରଖାନାର ବର୍ଜ୍ୟ ପାଉଁଶକୁ ଡୁଙ୍ଗଲେଇ ପାହାଡ଼, ଘେରା ପାହାଡ଼ ଏବଂ ଖତକୁରବାହାଲ ଡାକ୍ତରଖାନା ନିକଟରେ ପକାଯାଉଥିବା ଅଭିଯୋଗ ହୋଇଛି। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ଉପରବାହାଲ ଗାଁରେ ଖୋଳାଯାଇଥିବା ପୋଖରୀକୁ ମଧ୍ୟ ପାଉଁଶ ଫିଙ୍ଗି ପୋତି ଦିଆଯାଉଛି। ଚାଷ ଜମିରେ ବର୍ଜ୍ୟ ପାଉଁଶ ପଡ଼ିବା ଫଳରେ ମାଟିର ଉର୍ବରତା କମିଯାଉଛି ଏବଂ ଚାଷୀମାନଙ୍କ ଜୀବିକା ଗୁରୁତର ସଙ୍କଟରେ ପଡ଼ୁଛି। ସେପରି ଜଳ, ମାଟି ଓ ପରିବେଶ ପ୍ରଦୂଷଣର ଆଶଙ୍କା ବଢ଼ିଛି। ଏହାଛଡ଼ା ରାତି ଅଧରେ ଗାଁ ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଗ୍ରାମବାସୀ ଭୟ ଓ ଅସୁବିଧାରେ ରହୁଛନ୍ତି। ଏ ବେଆଇନ ବର୍ଜ୍ୟ ପାଉଁଶ ଚାଲାଣ ଉପରେ ତୁରନ୍ତ ବନ୍ଦ କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତକୁରବାହାଲ ପଞ୍ଚାୟତ ଅନ୍ତର୍ଗତ ଉପରବାହାଲ ଗାଁ ଲୋକ ହାଇୱାକୁ ଅଟକ ରଖିଥିଲେ। ଏହାର ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କାରଖାନାର ବର୍ଜ୍ୟ ପାଉଁଶକୁ ଡୁଙ୍ଗଲେଇ ପାହାଡ଼, ଘେରା ପାହାଡ଼ ଏବଂ ଖତକୁରବାହାଲ ଡାକ୍ତରଖାନା ନିକଟରେ ପକାଯାଉଥିବା ଅଭିଯୋଗ ହୋଇଛି। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ଉପରବାହାଲ ଗାଁରେ ଖୋଳାଯାଇଥିବା ପୋଖରୀକୁ ମଧ୍ୟ ପାଉଁଶ ଫିଙ୍ଗି ପୋତି ଦିଆଯାଉଛି। ଚାଷ ଜମିରେ ବର୍ଜ୍ୟ ପାଉଁଶ ପଡ଼ିବା ଫଳରେ ମାଟିର ଉର୍ବରତା କମିଯାଉଛି ଏବଂ ଚାଷୀମାନଙ୍କ ଜୀବିକା ଗୁରୁତର ସଙ୍କଟରେ ପଡ଼ୁଛି। ସେପରି ଜଳ, ମାଟି ଓ ପରିବେଶ ପ୍ରଦୂଷଣର ଆଶଙ୍କା ବଢ଼ିଛି। ଏହାଛଡ଼ା ରାତି ଅଧରେ ଗାଁ ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଗ୍ରାମବାସୀ ଭୟ ଓ ଅସୁବିଧାରେ ରହୁଛନ୍ତି। ଏ ବେଆଇନ ବର୍ଜ୍ୟ ପାଉଁଶ ଚାଲାଣ ଉପରେ ତୁରନ୍ତ ବନ୍ଦ କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।